ଆଜି ରାତିର 10ଟି ବଡ଼ ଖବର। ମୋଦି ଓ ବିଲଗେଟ୍ସଙ୍କ ବୈଠକ। ଦେଶର ପ୍ରଯୁକ୍ତି ବିଦ୍ୟାଠାରୁ ମହିଳା ବିକାଶ ପର୍ଯ୍ୟନ୍ତ କରିଛନ୍ତି ଆଲୋଚନା। ଚିନ୍ତାରେ ପଡ଼ିଛନ୍ତି ତରଭୁଜ ଚାଷୀ। ଶୁଖିଲା ପଡ଼ିଛି କେନାଲ, ଜଳାଭାବ ଯୋଗୁଁ ଚାଷ ନଷ୍ଟ। ଅଦରକାରୀ ଜିନିଷ ପାଉଛି ଜୀବନ୍ତ ରୂପ। ରଙ୍ଗତୋଳିରେ ଜୀବନ୍ୟାସ ଦେଉଛନ୍ତି ଯାଜପୁର ମୁଗପାଳର ଛାତ୍ରୀ ଅଭିପ୍ସା ସ୍ୱାଇଁ। ପୁଣି ଥରେ ଶ୍ରୀମନ୍ଦିର ପ୍ରବେଶ ବେଳେ ଅସମ୍ଭାଳ ଭିଡ଼, ହଇରାଣ ହେଲେ ଶତାଧିକ ଶ୍ରଦ୍ଧାଳୁ। ଆଜି ସକାଳୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଏଭଳି ଭିଡ଼ ପରିସ୍ଥିତି ଉପୁଜିଛି। ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ଅନସାରୀଙ୍କ ମୃତ୍ୟୁର ହେବ ତଦନ୍ତ। ୟୁପି ସରକାର ଦେଲେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। 25,000ରୁ 95 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ନିର୍ବାଚନରେ କିଭଳି ବଢୁଛି ଆଶାୟୀ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା। କଂଗ୍ରେସକୁ 1800 କୋଟି ଟଙ୍କାର ଟିକସ ପୈଠ କରିବାକୁ ନୋଟିସ୍। ଦିଲ୍ଲୀ ହାଇକୋର୍ଟଙ୍କ ଝଟକା ପରେ ଆୟକର ବିଭାଗ ନୋଟିସ୍ ପଠାଇଥିବା ସ୍ପଷ୍ଟ କଲା କଂଗ୍ରେସ। କେଜରିୱାଲଙ୍କ ସପକ୍ଷରେ ଜନସମର୍ଥନ ଯୋଗାଡ଼ କରିବାକୁ ସୁନୀତାଙ୍କ ନୂଆ ଅଭିଯାନ। କେଜରିୱାଲଙ୍କୁ ଆଶୀର୍ବାଦ ଅଭିଯାନ ଆରମ୍ଭ କଲେ ସୁନୀତା। ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କର ଦକ୍ଷତା ବଢ଼ାଇବା ପାଇଁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି ବେଦାନ୍ତ ଲାଞ୍ଜିଗଡ଼। ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନର ସଭାପତି ଭାବରେ ନବୀନ ଜିନ୍ଦଲଙ୍କ ଦାୟିତ୍ୱ ଗ୍ରହଣ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।